ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଏଜୁକେସନ୍ ଇଲେକ୍ଟିଭ୍ର ୟୁନିଟ୍ ସେକେଣ୍ଡ ଯେଉଁ ଅଛି ଥିଓରିଜ୍ ଅଫ୍ ଲର୍ଣ୍ଣିଂ ବା ଶିକ୍ଷଣ ତତ୍ତ୍ୱର, ସେଇ ପାଠରେ ଯେଉଁ ଅଛି ଆମର ଲଙ୍ଗ କ୍ୱେଶ୍ଚନ୍, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ କହିଲେ ତୁମେ କ'ଣ ବୁଝ, ଏହାର ଶିକ୍ଷାଗତ ମୂଲ୍ୟଗୁଡ଼ିକୁ ଆଲୋଚନା କର। ଏଇ କ୍ୱେଶ୍ଚନ୍ ଏଥର ଯେହେତୁ ସମ୍ଭାବିତ ଅଛି ଆସିବାର, ତାକୁ ଆଜି ମୁଁ ଏଥିରେ ମାନେ ନୋଟ୍ସ ବନେଇ ଦେଇଛି, ତିଆରି କରିଦେଇଛି। ସେଇ ନୋଟ୍ସକୁ ତୁମେ ଲେଖିନିଅ ଆଉ ସେଥିପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। ତ ଆଗରୁ ଆମେ ଜାଣିଛେ ଯେ ଶିକ୍ଷଣର ତିନୋଟି ନିୟମ ଭିତରୁ ଆମର ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ନିୟମଟା ଏଇଟା ଗୋଟିଏ। ସେଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ କହିଲେ ତୁମେ କ'ଣ ବୁଝ ଆଉ ଏହାର ଶିକ୍ଷାଗତ ମୂଲ୍ୟ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଆମେ ତାର ଆନ୍ସର୍ ଦେଖିବା ଯେ ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ। ରୁଷିଆର ବିଖ୍ୟାତ ଶରୀର ତତ୍ତ୍ୱବିତ୍ ତଥା ମନୋବିଜ୍ଞାନୀ ଇଭାନ ପେଟ୍ରୋଭିଚ ପାଭଲଭ, ଯିଏକି 1849 ମସିହା 1936 ତାରିଖରେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। ମାନେ ସେ ଜନ୍ମଗ୍ରହଣ କରିଥିଲେ 1849 ମସିହା ଆଉ ମୃତ୍ୟୁବରଣ କରିଥିଲେ 1936 ମସିହାରେ। ସେ ହିଁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ଉକ୍ତ ଗବେଷଣା ପାଇଁ ସେ 1904 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ପାଭଲଭ ଶରୀର ବିଜ୍ଞାନ ବିଷୟବସ୍ତୁର ଗବେଷଣାକୁ ଆଧାର କରି କୁକୁରର ଉଚ୍ଚତର ସ୍ନାୟବିକ କ୍ରିୟା ଓ ତତ୍ସମ୍ପୃକ୍ତ ଲାଳକ୍ଷରଣ ଉପରେ ଉକ୍ତ ଅନୁବନ୍ଧିତ ଅନୁକ୍ରିୟା, ସରି ଏଇଟା ଭୁଲ ହେଇଛି, ଅନୁକ୍ରିୟା ହେଇଯାଇଛି, ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଆକସ୍ମିକ ସନ୍ଧାନ କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ସେ ଯେଉଁ ଆମର ଏଠି ଆମର କରିଥିଲେ, ଯାହା ଉପରେ ସେ ରିସର୍ଚ୍ଚ କରିଥିଲେ ଆଉ ସେ ଯାହା ପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ଜିତିଥିଲେ, ସେ କ'ଣ କରିଥିଲେ ଯେ ପାଭଲଭ ଶରୀର ବିଜ୍ଞାନ ବିଷୟବସ୍ତୁର ଗବେଷଣାକୁ ଆଧାର କରି କୁକୁରର ଉଚ୍ଚତର ସ୍ନାୟବିକ କ୍ରିୟା ଆଉ ତତ୍ସମ୍ପୃକ୍ତ ଲାଳକ୍ଷରଣ, ସେ ମାନେ କୁକୁରର ସ୍ନାୟବିକ କ୍ରିୟା ସହିତ ତାର ଲାଳକ୍ଷରଣ କିପରି ହେଉଛି ତାହାକୁ ସେ ଗବେଷଣା କରି ଏଠି ନୋବେଲ ପୁରସ୍କାର ଜିତିଥିଲେ। ଆଉ ଯାହାକୁ ଆମେ ଆଜି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଗୋଟେ ମାନେ ଶିକ୍ଷଣର ଗୋଟେ ଅନ୍ୟ ଏକ ପ୍ରମୁଖ ଶିକ୍ଷଣ ତତ୍ତ୍ୱ ବୋଲି ଆମେ ଆଜି ପଢ଼ୁଛେ। ତ ଦେଖିବା, ଇଏ ହେଲେ ଏଇ ଛବିଟା ହେଲା ଆମର ଇଭାନ ଭିଜ ପାଭଲଭ, ପେଟ୍ରୋଭିଚ ପାଭଲଭ। ଦେଖିବା ସେ କ'ଣ କହି ଶିକ୍ଷଣର ଅର୍ଥ ତାଙ୍କ ହିସାବରେ ସେ କ'ଣ କହିଛନ୍ତି ଯେ ପାଭଲଭଙ୍କ ମତରେ ଏକ ବିକଳ୍ପ ଉଦ୍ଦୀପକ ସବଷ୍ଟିଚ୍ୟୁଟ୍ ଷ୍ଟିମୁଲସ୍ ମାଧ୍ୟମରେ ପ୍ରାକୃତିକ ପ୍ରତିକ୍ରିୟା ନ୍ୟାଚୁରାଲ ଷ୍ଟିମୁଲସ୍ ସରି ନ୍ୟାଚୁରାଲ ରେସ୍ପନ୍ସର ସହବନ୍ଧନ ଦ୍ୱାରା ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ। କ'ଣ କହିଲେ ସେ? ପାଭଲଭଙ୍କ ମତରେ ଏକ ବିକଳ୍ପ ଉଦ୍ଦୀପକ, ବିକଳ୍ପ ଉଦ୍ଦୀପକ ମାନେ ସବଷ୍ଟିଚ୍ୟୁଟ୍, ଯାହା ଆକ୍ଚୁଆଲ ଷ୍ଟିମୁଲସ୍ ଯେଉଁଟା ରହିବା କଥା ତାର ବିକଳ୍ପରେ ଆଉ ତାର ସ୍ଥାନରେ ଆଉ ଗୋଟେ ଷ୍ଟିମୁଲସ୍ ବା ଉଦ୍ଦୀପକକୁ ରଖିବାକୁ ଆମେ କହୁ ବିକଳ୍ପ ଉଦ୍ଦୀପକ। ତାହାରି ମାଧ୍ୟମରେ ପ୍ରାକୃତିକ ପ୍ରତିକ୍ରିୟା ବା ନ୍ୟାଚୁରାଲ ରେସ୍ପନ୍ସର ସହବନ୍ଧନ ଦ୍ୱାରା ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ ବୋଲି ସେ ମତ ଦେଇଥିଲେ। ତାଙ୍କ ମତରେ ପ୍ରତ୍ୟେକ ପ୍ରାଣୀ ପ୍ରାକୃତିକ ଉଦ୍ଦୀପକ ନ୍ୟାଚୁରାଲ ଷ୍ଟିମୁଲସର ବଶବର୍ତ୍ତୀ ହୋଇ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବା ଏକ ସାଧାରଣ ସ୍ୱାଭାବିକ ଘଟଣା। ସେ କହିଲେ ଯେ ପ୍ରତ୍ୟେକ ପ୍ରାଣୀ ପ୍ରାକୃତିକ ଉଦ୍ଦୀପକ ନ୍ୟାଚୁରାଲ ଷ୍ଟିମୁଲସର ବଶବର୍ତ୍ତୀ ହୋଇ, ମାନେ ପ୍ରାକୃତିକ ଉଦ୍ଦୀପକର ହିଁ ବଶବର୍ତ୍ତୀ ହୋଇ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବା ଏକ ସାଧାରଣ ସ୍ୱାଭାବିକ ଘଟଣା ବୋଲି ସେ କହୁଥିଲେ। କିନ୍ତୁ ଉକ୍ତ ପ୍ରାକୃତିକ ଉଦ୍ଦୀପକର ପ୍ରତିବଦଳରେ ଏହାର ବିକଳ୍ପ ଭାବରେ ଅନ୍ୟ ଏକ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକ ଦ୍ୱାରା ଯଦି ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ, ତେବେ ତାହାକୁ ଅନୁବନ୍ଧିତ ବା କଣ୍ଡିସନ୍ ରିଫ୍ଲେକ୍ସ ଅନୁକ୍ରିୟା ବୋଲି କୁହାଯାଏ ଏବଂ ଅନୁବନ୍ଧିତ ଅନୁକ୍ରିୟା ମାଧ୍ୟମରେ ଶିକ୍ଷଣ କ୍ରିୟା ସମ୍ଭବ ହୋଇଥାଏ। ସେ କ'ଣ କହିଲେ ଯେ ଆମର ପ୍ରାକୃତିକ ଉଦ୍ଦୀପକର ପ୍ରତିବଦଳରେ ଏହାର ବିକଳ୍ପ, ମାନେ ପ୍ରାକୃତିକ ଉଦ୍ଦୀପକର ପ୍ରତିବଦଳରେ ଏକ ବିକଳ୍ପ ଉଦ୍ଦୀପକକୁ ଆମେ ସେ ସ୍ଥାନରେ ଯଦି ରଖିକି ତାକୁ ଏକ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକ ଦ୍ୱାରା ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ, ତେବେ ତାହାକୁ ସେ କହିଲେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ଯାହାକୁ ଆମେ କହିବା ସେ ଯେଉଁ କୁକୁରର ଘଣ୍ଟି ବାଜିବା ଦ୍ୱାରା ଲାଳ ବାହାରିବା, ସେ ଆଗରୁ କୁକୁର କ'ଣ ହେଉଥିଲା, ମାଂସକୁ ଦେଖିଲେ ତାର ଲାଳ ବାହାରୁଥିଲା, କିନ୍ତୁ ସମୟକ୍ରମେ ତାକୁ ବାରମ୍ବାର ବାରମ୍ବାର କରିବା ଦ୍ୱାରା କ'ଣ ହେଇଛି, ଖାଲି ଘଣ୍ଟି ଶବ୍ଦ ଶୁଣିବା ଦ୍ୱାରା କୁକୁରର ମୁହଁରୁ ଲାଳ କ୍ଷରିତ ହେଉଥିଲା। ଆଉ ଏମିତି ବି ସମୟ ଆସିଲା ତାର ପର ପର୍ଯ୍ୟାୟରେ ଯେତେବେଳେ କରାଗଲା, ଖାଲି ବଲ୍ ଜଳିବା ଦ୍ୱାରା ମଧ୍ୟ କୁକୁରର ପାଟିରୁ ଲାଳ ନିର୍ଗତ ହେବାର ଦେଖାଯାଇଥିଲା। ତ ତାକୁ ସେ ଏଠି କହିଛନ୍ତି ଯେ ମାନେ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ ଏବଂ ତାହାକୁ ଅନୁବନ୍ଧିତ ଅନୁକ୍ରିୟା ବୋଲି କୁହାଯାଏ ଏବଂ ଅନୁବନ୍ଧିତ ଅନୁକ୍ରିୟା ମାଧ୍ୟମରେ ଶିକ୍ଷଣ କ୍ରିୟା ସମ୍ଭବ ହୋଇପାରିବ। ପାଭଲଭଙ୍କ ମତରେ ଯେଉଁ କ୍ରିୟା ମାଧ୍ୟମରେ ଉକ୍ତ ଅପ୍ରାକୃତିକ ଉଦ୍ଦୀପକର ପ୍ରାକୃତିକ ପ୍ରତିକ୍ରିୟା ସହ ସଂଯୋଗ ସୃଷ୍ଟି କରି ଅଭ୍ୟାସ ବା ପୁନରାବୃତ୍ତି ଦ୍ୱାରା ପ୍ରାକୃତିକ ପ୍ରତିକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟାରେ ରୂପାନ୍ତରିତ କରାଯାଏ। ଗୋଟେ ଜିନିଷର ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତାହାକୁ ମାନେ ଅଭ୍ୟାସ କରିବା ଦ୍ୱାରା, ପୁନରାବୃତ୍ତି କରିବା ଦ୍ୱାରା ତାହାର ଶିକ୍ଷଣରେ ଯେଉଁ ଆମର ସେ ଦ୍ୱାରା ପ୍ରାକୃତିକ ପ୍ରତିକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟାରେ ରୂପାନ୍ତରିତ କରାଯାଏ, ତାହାକୁ ଅନୁବନ୍ଧନ କୁହାଯାଏ। ଏବଂ ଉକ୍ତ ଅନୁବନ୍ଧନ ମାଧ୍ୟମରେ ସଂଗଠିତ କୌଣସି ଶିକ୍ଷଣକୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ବୋଲି ବା କଣ୍ଡିସନ୍ ରିଫ୍ଲେକ୍ସ ଲର୍ଣ୍ଣିଂ କୁହାଯାଏ। ଅନୁବନ୍ଧନ କ'ଣ ଆମେ ଆଗରୁ ଜାଣିଛେ। ଅନୁବନ୍ଧନ ହେଉଛି ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତର। ଏଇଟା ବି ଗୋଟେ ଆମର ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆସିଛି। ଅନୁବନ୍ଧନ କ'ଣ? ଅନୁବନ୍ଧନ ହେଉଛି ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତର। ଏକ କୃତ୍ରିମ ଉଦ୍ଦୀପକ ସହ ପ୍ରକୃତ ଉଦ୍ଦୀପକର ସହ ସମ୍ବନ୍ଧକୁ ଅନୁବନ୍ଧନ କୁହାଯାଏ। ଆମେ ଆଉ କ'ଣ ଜାଣିଲେ ଯେ କୃତ୍ରିମ ଉଦ୍ଦୀପକ ସହ ପ୍ରକୃତ ଉଦ୍ଦୀପକର ସହ ସମ୍ବନ୍ଧକୁ ଅନୁବନ୍ଧନ କୁହାଯାଏ। ଉକ୍ତ ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱରେ ଅପ୍ରାକୃତିକ ଉଦ୍ଦୀପକ ଏକ ସଂକେତ ଭାବରେ କାର୍ଯ୍ୟ କରି ପ୍ରାକୃତିକ ପ୍ରତିକ୍ରିୟା ଅନୁବନ୍ଧିତ ଅନୁକ୍ରିୟାକୁ ରୂପାନ୍ତରିତ ହୋଇ ଶିକ୍ଷଣ କାର୍ଯ୍ୟ ସମ୍ଭବ ହେଉଥିବାରୁ ଏହାକୁ ସଂକେତ ଶିକ୍ଷଣ ବା ସିଗ୍ନାଲ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ଏହାକୁ ଯେହେତୁ ସଂକେତ ହିସାବରେ କାର୍ଯ୍ୟ କରେ, ଏହାକୁ ସଂକେତ ଶିକ୍ଷଣ ବୋଲି ମଧ୍ୟ କୁହାଯାଇପାରେ। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱକୁ ଉପଯୁକ୍ତ ଭାବରେ ପ୍ରମାଣିତ କରି ଏହାର ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ପାଭଲଭ, ୱାଟସନ୍, ସ୍କିନର ଆଦି ମନସ୍ତତ୍ତ୍ୱବିତ୍ ମାନେ କୁକୁର, ଠେକୁଆ, ମୂଷା ଆଦି ପ୍ରାଣୀମାନଙ୍କ ଉପରେ ବିଭିନ୍ନ ପ୍ରକାର ପରୀକ୍ଷା କରିଛନ୍ତି। କିନ୍ତୁ ଏଠିରେ ପାଭଲଭଙ୍କର ଯେଉଁ କୁକୁର ପରୀକ୍ଷା ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ ତାକୁ ହିଁ ଆମେ କନସିଡ଼ର କରିଛୁ। ଆଉ ଏଇଥିରେ ପରୀକ୍ଷାରେ ତାକୁ ପରୀକ୍ଷାରେ ସେଇଆ ହିଁ ପ୍ରାୟ ଆମର ଲଙ୍ଗ କ୍ୱେଶ୍ଚନ୍ରେ ହିଁ ଆସେ, ତ ଆମେ ତାକୁ ହିଁ ଦେଖିବା, ପାଭଲଭଙ୍କ କୁକୁର ଉପରେ ପରୀକ୍ଷା ସବୁ। ଆଚ୍ଛା, କୁକୁର ଉପରେ ପରୀକ୍ଷା ପାଇଁ ଉପକରଣ କ'ଣ କ'ଣ ଦରକାର? ଉପକରଣ ହେଲା ଏକ, ପ୍ରଥମରେ ହେଲା ଶବ୍ଦ ଆବେଦ୍ୟ କୋଠରୀ, କାଚ ପାତ୍ର ଗୋଟେ ଦରକାର, ରବର ନଳୀ ଗୋଟେ ଦରକାର, ଏକ ଟେବୁଲ ଦରକାର। ତାପରେ କ'ଣ ଦରକାର? କ୍ଷୁଧାର୍ତ ତାଲିମ ପ୍ରାପ୍ତ, ଗୋଟେ ତାଲିମ ପ୍ରାପ୍ତ କୁକୁର ଥିବ, କ୍ଷୁଧାର୍ତ ଥିବ ସେ। ତିନିଟି ମାଂସ ଗୁଣ୍ଡ ଆଉ ଘଣ୍ଟି ଦରକାର। ତାପରେ ପରୀକ୍ଷଣ ଦେଖିବା କ'ଣ। ପରୀକ୍ଷଣରେ ଫାଷ୍ଟ ଦେଖିବା ଯେ ଆମେ ପାଭଲଭ ସେହି ଶିକ୍ଷଣ ତତ୍ତ୍ୱକୁ ବୁଝାଇବା ପାଇଁ ଏକ ଭୋକିଲା କୁକୁର ଉପରେ ପରୀକ୍ଷା କରିଥିଲେ। ପାଭଲଭ ଏହି ଶିକ୍ଷଣକୁ ଆମକୁ ତତ୍ତ୍ୱକୁ ବୁଝାଇବାର ଲାଗି ଫାଷ୍ଟ ଭୋକିଲା କୁକୁରକୁ ନେଇଥିଲେ। ଉକ୍ତ ପରୀକ୍ଷଣରେ ସେ ଭୋକିଲା କୁକୁରଟିକୁ ଏକ ଶବ୍ଦ ଆବେଦ୍ୟ କୋଠରୀ ଭିତରେ ରଖିଥିଲେ, ଯେଉଁଥିରେ ଭିତରର କାର୍ଯ୍ୟକଳାପକୁ ଦେଖିବା ପାଇଁ ଏକ ଛୋଟ ଝରକା ମଧ୍ୟ ଥିଲା। ମାନେ ଛୋଟ ଝରକା ଦ୍ୱାରା ଦେଖାଯିବ ଯେ କୁକୁରର କ'ଣ କରୁଛି, କ'ଣ କରୁନି। କୁକୁରର ଲାଳ ପରିମାଣକୁ ମାପ କରିବା ପାଇଁ ତାର ଠିକ୍ ପାଟି ତଳେ ଏକ ମାପ ଚିହ୍ନିତ ପାତ୍ର ମଧ୍ୟ ରଖାଯାଏ। ଠିକ୍ ପାଟି ତଳେ ତାର ମାନେ ମାପ ଚିହ୍ନିତ କରାଯିବ, କେତେ ଲାଳ ବାହାରୁଛି, କେତେ କ'ଣ ତାକୁ ମପା ଯାଇପାରିବ ଭଳିଆ ସେଠି ଗୋଟେ ପାତ୍ର ରଖାଯାଇଥିଲା। ପ୍ରଥମେ କୁକୁରଟିକୁ ମାଂସ ପ୍ରଦାନ କରି ପାତ୍ରରେ ତାହାର ପାଟିରୁ ନିର୍ଗତ ଲାଳକୁ ମପାଗଲା। ସେ ପ୍ରଥମେ କୁକୁରକୁ ଦେଖାଗଲେ ମାଂସ ପ୍ରଦାନ କରାଯାଇଥିଲା, ତାପରେ ତାର କେତେ ଲାଳ ବାହାରୁଛି ତାକୁ ମପାଗଲା। ଏଠାରେ ମାଂସ ହେଉଛି ପ୍ରାକୃତିକ ଉଦ୍ଦୀପକ। ଜାଣିଲେ ଯେ ମାଂସକୁ ଦେଖିଲେ ହିଁ ପାଟିରୁ ଲାଳ ବାହାରୁଛି କୁକୁରର, ଏଇଟା ଆମର ହେଉଛି ପ୍ରାକୃତିକ ଉଦ୍ଦୀପକ। ଏବଂ ଲାଳ ନିର୍ଗତ ହେବା ପ୍ରାକୃତିକ ପ୍ରତିକ୍ରିୟା, ମାନେ ଉଦ୍ଦୀପକ ହେଲା ଏଥିରେ ମାଂସ, ଆମର ଯେଉଁ ମିଟ୍, ସେ ମାଂସକୁ ଦେଖିବା ଦ୍ୱାରା ଯେହେତୁ ତାର ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଲାଳ ନିର୍ଗତ ହେଉଛି, ତ ସେଇଟା ହେଉଛି ଏଥିରେ UCR ଆଉ ଉଦ୍ଦୀପକ ହେଉଛି UCS। କେତେ ଦିନ ପରେ କୁକୁର ମାଂସ ଦେବା ପୂର୍ବରୁ ପ୍ରତ୍ୟେକ ଥର ଘଣ୍ଟା ବଜାଇ ଦିଆଯାଉଥିଲା ଏବଂ କୁକୁର ପାଟିରୁ ନିର୍ଗତ ଲାଳର ପରିମାଣକୁ ମପାଯାଉଥିଲା। କ'ଣ ହୋଇଛି ଯେ ଯେତେବେଳେ ବି ଆମେ କୁକୁରକୁ ମାଂସ ଆଣିକି ଦେବା, ତା ପୂର୍ବରୁ ଗୋଟେ ଘଣ୍ଟା ବାଜିବ, ସେଇ ଘଣ୍ଟା ଶବ୍ଦ ଶୁଣିବ କୁକୁର, ତାପରେ ତାକୁ ଆମର ମାଂସ ଦିଆଯାଉଥିଲା। ତ କ'ଣ ହେଇଛି, ଏମିତି ବାରମ୍ବାର ପ୍ରତିଦିନ କିଛି ଦିନ ଏହାକୁ ଚାଲୁ ରଖାଗଲା। ରଖିବା ଦ୍ୱାରା କ'ଣ ହେଇଛି, ଏଠି ଦେଖିବେ କୁକୁର ଏଠି ଅଛି, କୁକୁରର ଆମର ସେ ଏଠି ମାପିବା ପାଇଁ ବି ଯନ୍ତ୍ର ଅଛି, ଆଉ ମାଂସ ଆଉ ବି ଅଛି, ଗୋଟେ ଝରକା ବି ଅଛି। ଏହି ହିସାବରେ ଆମର ଚିତ୍ରଟି ଅଛି। ପରେ ଦେଖାଗଲା ଯେ କେବଳ ଘଣ୍ଟାର ଶବ୍ଦ ଶୁଣି କୁକୁର ପାଟିରୁ ସମାନ ପରିମାଣ ଲାଳ ନିର୍ଗତ ହେଉଛି। ଦେଖାଗଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ କୁକୁର ପାଟିରୁ ସମାନ ପରିମାଣ ଲାଳ ନିର୍ଗତ ହେଉଛି। ପାଭଲଭ ଏଠାରେ ଘଣ୍ଟି ଶବ୍ଦ କୃତ୍ରିମ ଉଦ୍ଦୀପକକୁ ପ୍ରାକୃତିକ ମାଂସ ସହିତ କେତେ ଦିନ ବ୍ୟବହାର କରିଛନ୍ତି? ତାପରେ କ'ଣ ହେଇଛି, ଖାଲି ଘଣ୍ଟି ଶବ୍ଦକୁ କୃତ୍ରିମ ଉଦ୍ଦୀପକ ସହ ପ୍ରାକୃତିକ ମାଂସ ସହିତ କେତେ ଦିନ ବ୍ୟବହାର କରିଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାକୃତିକ ଉଦ୍ଦୀପକ UCS ମାଂସର ଅନୁପସ୍ଥିତିରେ କୃତ୍ରିମ ଉଦ୍ଦୀପକ ଘଣ୍ଟିର ଶବ୍ଦ ଆମେ CS ଜାଣିଛେ, କୁକୁରର ପାଟିରୁ ଲାଳ ଗଡ଼ାଇବା ଓ ପ୍ରାକୃତିକ ପ୍ରତିକ୍ରିୟା ବର୍ତ୍ତମାନ ଅନୁବନ୍ଧିତ ପ୍ରତିକ୍ରିୟା CR ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ଯେ ଖାଲି ଘଣ୍ଟି ବଜେଇକି ବି ମାଂସ ନ ଆଣିକିରି ଖାଲି ଘଣ୍ଟି ବଜାଇବା ଦ୍ୱାରା ମଧ୍ୟ ତା'ର ପାଟିରୁ ଲାଳ ବାହାରିଲା, ଏଇଟା ଦେଖାଯାଇଥିଲା। ତାପରେ କ'ଣ ହେଇଛି? ଅନ୍ୟ ଏକ ପର୍ଯ୍ୟାୟରେ ଏକ ବଲ୍ବ ପ୍ରଜ୍ୱଳନ କରିବା ପରେ ଘଣ୍ଟି ବଜାଉଥିଲା। ତାପରେ ମାଂସ ପ୍ରଦାନକାରୀ କୁକୁରର ପାଟିରୁ ନିର୍ଗତ ଲାଳ ମାପ କରାଯାଉଥିଲା। ତାପରେ କ'ଣ ହେଇଛି? ଅନ୍ୟ ଏକ ପର୍ଯ୍ୟାୟରେ ଆଗେ ଗୋଟେ ବଲ୍ବ ଜଳାଯାଉଥିଲା, ସେ ବଲ୍ବ ଜଳାଇବା ପରେ ସେ ମାନେ ଘଣ୍ଟି ବଜାଉଥିଲା, ଘଣ୍ଟି ବଜାଇଲା ପରେ ମାଂସ ଆସୁଥିଲା। ଏହାକୁ ପୁଣି କିଛି ଦିନ ୟାକୁ ଆମର ପୁନରାବୃତ୍ତି କରାଗଲା। ଦେଖାଗଲା ଯେ କ'ଣ ହେଇଛି, କେବଳ ଖାଲି ବଲ୍ବ ପ୍ରଜ୍ୱଳନ କରିବା ଦ୍ୱାରା ଆଉ ଘଣ୍ଟିକୁ ନ ବଜାଇ ମଧ୍ୟ ତା'ର ସମାନ ପରିମାଣ ଲାଳ ତା ପେଟରୁ ନିର୍ଗତ ହେଲା। ତାପରେ କ'ଣ ହେଇଛି? ଆଲୋକର ଉଚ୍ଚତର କୃତ୍ରିମ ଉଦ୍ଦୀପକ, ଆଲୋକ ଉଚ୍ଚତର କୃତ୍ରିମ ଉଦ୍ଦୀପକ CS ଭାବରେ ନାମିତ। ଯେତେବେଳେ ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଏକ କୃତ୍ରିମ ଉଦ୍ଦୀପକ ଦ୍ୱାରା ଏକ ପ୍ରାକୃତିକ ଉଦ୍ଦୀପକ ଜନିତ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଏ, ସେତେବେଳେ ଏହାର ଅନୁବନ୍ଧିତ ପ୍ରତିକ୍ରିୟା CR ତାଙ୍କୁ ସେତେବେଳେ CR ତାକୁ କୁହାଯାଏ। ଜାଣିଗଲେ ଆମେ ଏକ୍ସପେରିମେଣ୍ଟଟା ଯେ ପରୀକ୍ଷଣଟା କ'ଣ ଅଛି। ତାପରେ ଦେଖିବା ପରୀକ୍ଷଣର ତଳିକ ରୂପେ ପ୍ରକାଶ, ମାନେ ପରୀକ୍ଷଣର କିପରି ତାକୁ ଗୋଟେ ଟେବୁଲ ମାଧ୍ୟମରେ କରାଯାଇଛି ତାକୁ ଆମେ ଦେଖିବା। ଆଚ୍ଛା, ଦେଖିବା। ଅନୁବନ୍ଧିତ ପୂର୍ବରୁ UCR ଥିଲା, ଆଉ ପ୍ରାକୃତିକ ପ୍ରତିକ୍ରିୟା ଥିଲା ଲାଳ ଗଡ଼ିବା, ଏଇଟା ଅନୁବନ୍ଧିତ ପୂର୍ବରୁ, ଆର ପ୍ରାକୃତିକ ଉଦ୍ଦୀପକ ଥିଲା ଖାଦ୍ୟ ମାଂସ। ଏଇଟା ଜାଣିଲେ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଛି? ଅନୁବନ୍ଧନ ସମୟରେ କ'ଣ ହେଇଛି? UCS plus UCR ହେଲେ ପ୍ରାକୃତିକ ପ୍ରତିକ୍ରିୟା କ'ଣ ହେଉଛି? UCS ହେଲା ପ୍ରାକୃତିକ ଉଦ୍ଦୀପକ ହେଲା ମାଂସ, ଆର୍ UCR ହେଲା କୃତ୍ରିମ ଉଦ୍ଦୀପକ ଘଣ୍ଟାର ଶବ୍ଦ। ପ୍ରାକୃତିକ ଉଦ୍ଦୀପକ ମାଂସ ଦିଆଗଲା, କୃତ୍ରିମ ଉଦ୍ଦୀପକ ଘଣ୍ଟାର ଶବ୍ଦ ଶୁଣାଗଲା, ତାପରେ ଲାଳ ଗଡ଼ିବା ଆରମ୍ଭ ହେଲା, ପ୍ରାକୃତିକ ପ୍ରତିକ୍ରିୟା ଜଣାଗଲା। ତାପରେ ତୃତୀୟ ପର୍ଯ୍ୟାୟରେ କ'ଣ ହେଇଛି? ଅନୁବନ୍ଧନ ପରେ କ'ଣ ହେଇଛି? CS କୃତ୍ରିମ ଉଦ୍ଦୀପକ ଆଉ CR ହେଲା ଅନୁବନ୍ଧିତ ପ୍ରତିକ୍ରିୟା। କ'ଣ ହେଇଛି? CS କୃତ୍ରିମ ଉଦ୍ଦୀପକ ଘଣ୍ଟାର ଶବ୍ଦ ହେଲା, CR ଅନୁବନ୍ଧିତ ପ୍ରତିକ୍ରିୟା କ'ଣ ହେଲେ? ଖାଲି ଘଣ୍ଟା ବଜାଇବା ଦ୍ୱାରା ହିଁ ତାର ଲାଳ ଗଡ଼ିବା ଆରମ୍ଭ ହେଲା। ଏଇଟା ବି ଦେଖିଲେ ଆମେ। ଚତୁର୍ଥ ପର୍ଯ୍ୟାୟରେ ଉଚ୍ଚତର ଅନୁବନ୍ଧନ କ'ଣ? CS1 ଯେଉଁଟା ବଲ୍ବର ଆଲୋକ ଆଉ CS ଟା ହେଲା ଘଣ୍ଟାର ଶବ୍ଦ। ବଲ୍ବର ଆଲୋକ ଆଉ ଘଣ୍ଟାର ଶବ୍ଦରୁ ଜଣାପଡ଼ିଲା ଯେ ଲାଳ ବି ପଡ଼ିବା ଆରମ୍ଭ ହେଲା, ଦେଖାଗଲା ଯେ ଲାଳ ବି ତାହାର ବାହାରୁଛି, ସମାନ ପରିମାଣ ଲାଳ ସେ ପାତ୍ରରେ ଯାଇକି ଜମା ହେବାର ଦେଖାଗଲା। ବଲ୍ବ ଜଳିଲା, ଘଣ୍ଟା ବାଜିଲା, ଲାଳ ବାହାରିଲା। ପୁଣି ଲାଷ୍ଟ ପର୍ଯ୍ୟାୟର ଯେଉଁ ପଞ୍ଚମ ପର୍ଯ୍ୟାୟରେ କ'ଣ ହେଇଛି? ଉଚ୍ଚତର ଅନୁବନ୍ଧନ ପରେ କ'ଣ ହେଇଛି? CS1 ଆଉ CSR ଦୁଇଟା ଅଛି। CS1ରେ ଆଉ CSR ଅନୁବନ୍ଧିତ ପ୍ରତିକ୍ରିୟା କ'ଣ ହେଇଛି? ବଲ୍ବର ଆଲୋକ ଜଳାଗଲା, ତାପରେ ସମାନ ପରିମାଣ ତାର ଲାଳ ବି ଗଡ଼ିବାର ଆମେ ଦେଖିବାକୁ ପାଇଲେ। ତାପରେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ମୂଲ୍ୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ଶିକ୍ଷା କ୍ଷେତ୍ରରେ ଆମର କ'ଣ ଶୈକ୍ଷିକ ମୂଲ୍ୟ, ମାନେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଦ୍ୱାରା ମାନେ ଶୈକ୍ଷିକ ମୂଲ୍ୟ କ'ଣ କ'ଣ ଆମେ ଲାଭ କରୁଛେ ତାକୁ ଦେଖିବା। ଶିକ୍ଷା କ୍ଷେତ୍ରରେ ଶିକ୍ଷକ ବା ଅଭିଭାବକ ବିଭିନ୍ନ ପରିସ୍ଥିତିରେ ଉକ୍ତ ଶିକ୍ଷଣ ପ୍ରକ୍ରିୟାର ଧାରାକୁ ପ୍ରୟୋଗ କରି ଶିଶୁର ଉତ୍ତମ ଆଚରଣ ଓ ଅଭ୍ୟାସ ଅଭିବୃଦ୍ଧି ତଥା ଚରିତ୍ର ଗଠନ କରିବା ସଙ୍ଗେ ସଙ୍ଗେ କୁ ଅଭ୍ୟାସ, ଅନ୍ଧବିଶ୍ୱାସ ଆଦି ଦୂର କରି ସେମାନଙ୍କର ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣର ଶିକ୍ଷାଗତ ମୂଲ୍ୟ ବା ପ୍ରୟୋଗ ନିମ୍ନୋକ୍ତ ମତେ ଆଲୋଚନା କରାଯାଇଛି। ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ଆକ୍ଚୁଆଲି, ନିମ୍ନୋକ୍ତ ମତେ ଆଲୋଚନା କରାଯାଇଛି। ଆପଣ ଲେଖିଲା ବେଳେ ସ୍ପେଲିଂ ମିଷ୍ଟେକ୍ କରିନେବେ, ଏହାକୁ ସୁଧାରି ନେବ ସବୁ ସମସ୍ତେ। ଦେଖିବା କ'ଣ ହେଇଛି। ଫାଷ୍ଟ ହେଉଛି ଦଣ୍ଡ ଓ ପୁରସ୍କାର। ଅନୁବନ୍ଧିତ ଉଦ୍ଦୀପକ ସହ ଅନୁବନ୍ଧିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ବା ପୁରସ୍କାର ପ୍ରଦାନ ମାଧ୍ୟମରେ ଦୃଢ଼ ତଥା ତ୍ୱରାନ୍ୱିତ ହୋଇଥାଏ ଏବଂ ଦଣ୍ଡ ପ୍ରଦାନ ମାଧ୍ୟମରେ ଦୁର୍ବଳ ତଥା ବିଲୋପ ହୋଇଥାଏ। ତେଣୁ ଶିକ୍ଷଣ କ୍ଷେତ୍ରରେ ଶିଶୁର ଉପଯୁକ୍ତ ଆଚରଣ, କାର୍ଯ୍ୟନିମିତ୍ତ ପୁରସ୍କାର ବା ପ୍ରଶଂସା ଏବଂ ପ୍ରତିକୂଳ ଆଚରଣ ବା କାର୍ଯ୍ୟ ପାଇଁ ଦଣ୍ଡ ଉପଯୁକ୍ତ ସମୟରେ ପ୍ରଦାନ କରି ଅନୁବନ୍ଧିତ ଶିକ୍ଷଣକୁ ଦୃଢ଼ୀଭୂତ ବା ଦୁର୍ବଳ କରାଯାଇପାରେ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ କୁହାଯାଏ ଦଣ୍ଡ ଓ ପୁରସ୍କାର, ଯେ ପୁରସ୍କାର ଦ୍ୱାରା ପ୍ରଶଂସା ବା ପୁରସ୍କାର ପ୍ରଦାନ ମାଧ୍ୟମରେ ଦୃଢ଼ ତଥା ତ୍ୱରାନ୍ୱିତ ହୋଇଥାଏ। କ'ଣ? ଅନୁବନ୍ଧିତ ଉଦ୍ଦୀପକ ସହ ଅନୁବନ୍ଧିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ବା ପୁରସ୍କାର ଦ୍ୱାରା ଦୃଢ଼ ହୋଇଥାଏ ବା ତଥା ତ୍ୱରାନ୍ୱିତ ହୋଇଥାଏ, ଜଲ୍ଦି ହୋଇଥାଏ, ଅତି ସ୍ପିଡ଼ ହୋଇଥାଏ, ଏକ୍ସଲାରେସନ୍ ବଢ଼ିଥାଏ। ଏବଂ ଦଣ୍ଡ ପ୍ରଦାନ ମାଧ୍ୟମରେ ଦୁର୍ବଳ ତଥା ବିଲୋପ, ତାକୁ ଆମେ ଯଦି ଦଣ୍ଡ ପ୍ରଦାନ ଦେଇ କରିବା, ଦେନ୍ ତା'ର ମାନେ ମାଧ୍ୟମରେ ଯଦି ଦଣ୍ଡ ପ୍ରଦାନ ମାଧ୍ୟମରେ ଇଏ କରାଯିବ, ତାହେଲେ ତାରେ ଦୁର୍ବଳ ହେବାର ଏଥିରେ ଚାନ୍ସ ଥାଏ। ତେଣୁ ଶିକ୍ଷଣ କ୍ଷେତ୍ରରେ ଶିଶୁର ଉପଯୁକ୍ତ ଆଚରଣ ଓ କାର୍ଯ୍ୟ ନିମିତ୍ତ ପୁରସ୍କାର ବା ପ୍ରଶଂସା ସେଥିପାଇଁ ପ୍ରତିକୂଳ ଆଚରଣ ପାଇଁ ପ୍ରତିକୂଳ ଆଚରଣ ସୃଷ୍ଟି କରିଥାଏ। ଆଉ କାର୍ଯ୍ୟ ପାଇଁ ଦଣ୍ଡ ଉପଯୁକ୍ତ ସମୟରେ ପ୍ରଦାନ କରି ଅନୁବନ୍ଧ ଶିକ୍ଷଣକୁ, ମାନେ ଦଣ୍ଡ ଦେବା ହିଁ ଦେବା ଉଚିତ ନୁହେଁ ବୋଲି ଏଠି କୁହାଯାଇଛି। ସ୍ନେହ ଓ ଘୃଣା କ'ଣ ହେଇଛି? ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ କୌଣସି ପାଠ୍ୟ ବିଷୟ, ବ୍ୟକ୍ତି, ବସ୍ତୁ ବା କାର୍ଯ୍ୟ ପ୍ରତି ଭୟ, ସ୍ନେହ, ପ୍ରେମ ତଥା ଘୃଣା ଆଦି ସୃଷ୍ଟି କରାଯାଇପାରିବ। ଏଗୁଡ଼ିକ ପୁନର୍ବଳନ ଭାବରେ ଅନୁବନ୍ଧନକୁ ଦୃଢ଼ ବା ଦୁର୍ବଳ କରିବାରେ ସହାୟକ ହୋଇଥାଏ। ଯେ ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ କୌଣସି ପାଠ୍ୟ ବିଷୟ, ବ୍ୟକ୍ତି, ବସ୍ତୁ, କାର୍ଯ୍ୟ ପ୍ରତି ଭୟ, ସ୍ନେହ, ପ୍ରେମ ତଥା ଘୃଣା ଆଦି ସୃଷ୍ଟି କରାଯାଇପାରିବ। ଏଗୁଡ଼ିକ ପୁନର୍ବଳନ ଭାବରେ ଅନୁବନ୍ଧନକୁ ଦୃଢ଼ ବା ଦୁର୍ବଳ କରିବାରେ ସହାୟକ ହୋଇଥାଏ। ଉଦାହରଣ ସ୍ୱରୂପ, କୌଣସି ବିଷୟ ପ୍ରତି ଶିଶୁର ଭଲ ପାଇବାକୁ ଯଦି ଅନୁବନ୍ଧିତ କରାଯାଏ, ତେବେ ଉକ୍ତ ବିଷୟ ଯେତେ କଠିନ ହେଲେ ବି ଶିଶୁ ସେଥିପ୍ରତି ଆଗ୍ରହ ପ୍ରକାଶ କରେ। କିମ୍ବା କୌଣସି ଶିକ୍ଷକଙ୍କ ଆଚରଣ ସହ ଘୃଣା ଭାବକୁ ଅନୁବନ୍ଧିତ କରାଇଲେ ସେ ଶିକ୍ଷଣ ସେତେ ଭଲ ଶିକ୍ଷା ଦାନ କଲେ ମଧ୍ୟ ସେଥିପ୍ରତି ଶିଶୁ ବିଶେଷ ଆଗ୍ରହୀ ହୋଇନଥାଏ। ଯେ ଉଦାହରଣ ଆମେ ଜାଣିଗଲେ ଯେ କୌଣସି ବିଷୟ ପ୍ରତି ଶିଶୁର ଭଲ ପାଇବାକୁ ଯଦି ଅନୁବନ୍ଧିତ କରାଯାଏ, ତେବେ ଉକ୍ତ ବିଷୟ ଯେତେ କଠିନ, ମାନେ ଆମେ ଯେଉଁ କୌଣସି ବିଷୟକୁ ଆମେ ଜାଣିଛେ ଯେ ଆମକୁ ଯେଉଁ ବିଷୟ ଭଲ ଲାଗେ ପଢ଼ିବା ପାଇଁ, ତାକୁ ଆମେ ଯେତେ କ୍ଲିଷ୍ଟ ହେଲେ ବି, ଯେତେ କଠିନ ହେଲେ ବି ଆମେ ତାକୁ ଯେଣ ତେଣ ପ୍ରକାରେଣ ଆମେ ତାକୁ ତା'ର ମାନେ କ୍ଲିଷ୍ଟତାକୁ ଦୂର କରିଦେଇଥାଉ। କିନ୍ତୁ ଯାହା ଯେଉଁ ବିଷୟ ପ୍ରତି ଆମର ଟିକେ ମନ ମାନେ ଦୁର୍ବଳ ଥାଏ, ସେ ବିଷୟ ପ୍ରତି ମନ, ତ ସେଥି ଆମେ ଦୁର୍ବଳ ରହିଥାଉ। ଏଇଟା ହେଲା ସ୍ନେହ ଓ ଘୃଣାର ଗୋଟେ ଉଦାହରଣ ସ୍ୱରୂପ ବୁଝାଯାଇଛି। ଅଭିବୃଦ୍ଧି ଗଠନ କ'ଣ? ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ କୌଣସି କାର୍ଯ୍ୟ ପ୍ରତି ଶିଶୁ ମଧ୍ୟରେ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ମନୋଭାବ ବା ଅଭିବୃଦ୍ଧି ଗଠନ କରାଯାଇ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ ଏବଂ ଉକ୍ତ ପ୍ରକ୍ରିୟା ମାଧ୍ୟମରେ ଶିଶୁର ସୁଅଭ୍ୟାସ ଗଠନ ଓ କୁଅଭ୍ୟାସ ପରିତ୍ୟାଗ କରାଯିବା ସହଜ ହୋଇଥାଏ। ଅଭିବୃଦ୍ଧି ଗଠନ ଦ୍ୱାରା ଅନୁବନ୍ଧନ ପ୍ରକ୍ରିୟାରେ ଯଦି ଆମେ କୌଣସି କାର୍ଯ୍ୟ ଶିଶୁ ପ୍ରତି ଶିଶୁ ମଧ୍ୟରେ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ମନୋଭାବ ବା ଅଭିବୃଦ୍ଧି ଗଠନ କରାଯାଇବ, ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ ଏବଂ ଉକ୍ତ ପ୍ରକ୍ରିୟା ମାଧ୍ୟମରେ ଶିଶୁର ସୁଅଭ୍ୟାସ ଓ କୁଅଭ୍ୟାସକୁ ପରିତ୍ୟାଗ କରାଯାଇପାରିବ। ସୁଅଭ୍ୟାସର ଗଠନ ଏବଂ କୁଅଭ୍ୟାସର ପରିତ୍ୟାଗ କରାଯାଇପାରିବ। ଭାଷା ଶିକ୍ଷଣ କ'ଣ? ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ ଭାଷା ଭିତ୍ତିକ ଅକ୍ଷର ଶିକ୍ଷା ବା ଶବ୍ଦ ଶିକ୍ଷାକୁ ତ୍ୱରାନ୍ୱିତ କରାଯାଇଥାଏ। ସେଥିପାଇଁ ନିମ୍ନ ଶ୍ରେଣୀ ପାଠ୍ୟପୁସ୍ତକ ଗୁଡ଼ିକ ସାଧାରଣତଃ ଉକ୍ତ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣର ନୀତିକୁ ଅନୁସରଣ କରି ବଡ଼ ବଡ଼ ରଙ୍ଗୀନ ଅକ୍ଷର ଏବଂ ତତ୍ ସମ୍ପୃକ୍ତ ଛବି ଉପସ୍ଥାପନା ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ। ଯେ ଆମେ ଭାଷା ଶିକ୍ଷାରେ କ'ଣ କରୁ? ଆମେ ବିଷୟରେ କ'ଣ କରାଯାଇଥାଏ? ବଡ଼ ବଡ଼ ଛବି ଥିବ, ଅକ୍ଷର ଥିବ, ନହେଲେ ବଡ଼ ବଡ଼ ମାନେ ରଙ୍ଗୀନ ଛବି ଥିବା ବହିମାନଙ୍କୁ ଦିଆଯାଇଥାଏ ଆଉ ସେ ଛବିକୁ ଦେଖିକି, ସେ ଅକ୍ଷରକୁ ଦେଖି ସେମାନେ ଭାଷା ଶିକ୍ଷା ପ୍ରତି ଆଗ୍ରହୀ ହୁଅନ୍ତି। ଫଳରେ ଶିଶୁ ପରିଚିତ ଚିତ୍ରକୁ ଦେଖି ଅପରିଚିତ ଶବ୍ଦ ବା ଅକ୍ଷରକୁ ସଂଯୋଗ କରି, ମାନେ ପରିଚିତ ଶବ୍ଦ ଏବଂ ଅପରିଚିତ, ସରି, ପରିଚିତ ଚିତ୍ର ଆଉ ଅପରିଚିତ ଶବ୍ଦକୁ ଦେଖି ସେ ସଂଯୋଗ ରକ୍ଷା କରିବ ଆଉ ସେନୁ ସେଥିରୁ ସେ ତା'ର ଶିକ୍ଷା ଲାଭ କରିବ। ତାପରେ 5 ନମ୍ବରରେ ଅଛି ଅନ୍ଧବିଶ୍ୱାସ ଦୂରୀକରଣ। ଅନୁବନ୍ଧିତ ପ୍ରକ୍ରିୟା ମାଧ୍ୟମରେ ଶିଶୁର ମନରୁ ଶିକ୍ଷକ ବା ଅଭିଭାବକ ବିଭିନ୍ନ ଅନ୍ଧବିଶ୍ୱାସ ଦୂର କରାଇବାରେ ସମର୍ଥ ହୋଇଥାନ୍ତି। ମାନେ ଅନୁବନ୍ଧିତ ପ୍ରକ୍ରିୟା ଦ୍ୱାରା ଶିଶୁମାନଙ୍କ ମନରୁ ଶିକ୍ଷକମାନେ ବା ଅଭିଭାବକମାନେ ଅନ୍ଧବିଶ୍ୱାସ ଦୂର କରିବା ସମ୍ଭବପର ହୋଇଥାଏ। ଉଦାହରଣ ସ୍ୱରୂପ, କୌଣସି ଯାତ୍ରା ସମୟରେ ହଠାତ୍ ବିରଳି।